ରାଧା କୃଷ୍ଣ ହେଉଛନ୍ତି ଭାଇ ଭଉଣୀ। ତେଣୁ ଭାଇ ଗୋଟେ ବୀଜ, ଏକ ବୀଜ ବେନି ଫାଳ ଯୁଗଳ ଅଙ୍ଗରେ। ତେଣୁ ଏ ଲମ୍ପଟ ଭାବରେ ଥିବା ରାଧା ଆଉ କୃଷ୍ଣଙ୍କ କଥା ଅଲୌକିକ କଥା। ଏଇଠି ଅଷ୍ଟପାଟ ବଂଶୀକି ସାଙ୍ଗରେ ନେଇକି ଯାଇଛନ୍ତି। ନୀଳବର୍ଣ୍ଣରେ ତପସ୍ୟାରତ ରାଧା, ରାଧା ଆଜି ମାତାଜୀ ହେଇଯାଇଛି। ରାଧା ଆଉ ଜୀବନରେ ଲକ୍ଷ୍ୟ କିଛି ନାହିଁ,
କିଛି ନାହିଁ,
କେବଳ
କୃଷ୍ଣକୁ ଝୁରି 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 ମାତାଜୀ ହେଇଗଲେ।
କୃଷ୍ଣ ବିନା ଆଉ କିଛି ନାହିଁ। ବସି ତପସ୍ୟାରତ ରାଧିକା, ସଦୁତିକା, ଗୁଣପ୍ରିୟା, ମଧୁମତୀ, ମଦନ ସୁନ୍ଦରୀ, ରମା, ଶଶିମୁଖୀ, ମଦନା ଆଉ ମଞ୍ଜରୀ ଏମାନେ କହୁଛନ୍ତି, ଆଲୋ କାହିଁକି ତୁ ଏମିତି ପାଗିଳି ଭଳି ହଉଛୁ, କାହିଁକି ହଉଛୁ? ଭୁଲି ଯା, ସିଏ ଆଉ ତୋ କଥା ଭାବୁନି। ଯେଦିନୁ ଅକ୍ରୁର ରଥ ଆଣିଲା ଚଢ଼ାଇଲ, ସେଇଦିନୁ ସୁଖ ତୋର ଦେଇଛି ଛଡ଼ାଇଲ। ଯୋଉଦିନ କଂସ ପଠେଇଲା, ଅକ୍ରୁର ଆସିଲା, ରଥରେ ବିଜେ ହେଇକି ରାମକୃଷ୍ଣ ଚାଲିଗଲେ, ସେଇଦିନଠୁ ତୋ ସୁଖ ସରିଯାଇଛି। ଅଣ୍ଡାଳି ନିଶ ସେ ପ୍ରଚଣ୍ଡ କଂସ ଡାକେରେ ଡଗର ଗଲୁ କେଣେ, ଡାକେରେ ଡାକେରେ ଡଗର। ବୈଷ୍ଣବ ପାଣି, ବୈଷ୍ଣବ ପାଣି ଆଜ୍ଞା 41ଟା ନାଁ ପଡୁଛି ଏଇଠି। ବୈଷ୍ଣବ ପାଣିଠୁ ସବୁ ନାଟକରେ ସରିଯାଇଛି ସେଇଠୁ। କହିଲେ ଅଣ୍ଡାଳି ନିଶ ସେ ପ୍ରଚଣ୍ଡ କଂସ ଡାକେରେ ଡଗର ଗଲୁ କେଣେ, ଫାଟିଯାଏ ହଣ୍ଡା ଆଣିଲା କି ହୁଣ୍ଡା, ଗୌଡ଼ ଅଣ୍ଡାକୁ ମନ୍ତ୍ରୀ ଏଣେ। କହିଲେ ସେ ଫାଟିଯାଏ ହଣ୍ଡା, ମୋର ଛାତି ଫାଟି ଯାଉଛି, ଇଏ ଗୌଡ଼ ଅଣ୍ଡାକୁ ମନ୍ତ୍ରୀ ଆଣିଲା ନା ନାହିଁ? ଲଣ୍ଡା କଲା ମୋର ଗଣ୍ଡା ଗଣ୍ଡା ବୀର, ଷଣ୍ଢା ମରା କୃଷ୍ଣ ମେଣ୍ଢା ରଖା। ଲଣ୍ଡା କହିଲା ଷଣ୍ଢା ମରା କୃଷ୍ଣ ଇଏ ମେଣ୍ଢା ରଖା, ଲଣ୍ଡା କଲା ମୋର ଗଣ୍ଡା ଗଣ୍ଡା ବୀର। ଇଏ ଧଣ୍ଡା ମାଳ ବୁହା ଛିଣ୍ଡାଇ ଦେଲା ଅକ୍ରୁରର ମୁଣ୍ଡ ମାରି ଟେକା। କହିଲା ବୋଧେ ଅକ୍ରୁରକୁ ମାରିଦେଲା କିରେ? ଅକ୍ରୁର ତ ଯାଇଥିଲା ଆଣିବା ପାଇଁ, ହେଲେ ତାକୁ ମାରିଦେଲା କି? ଆଉ ଆହୁରି ଗୋଟେ ଭାବନା ଆସୁଛି କଂସ। କହିଲା ଭଣ୍ଡାଇ ଦେଇଗଲା କି ମଣ୍ଡା ଖୋଇଦେଇ ଫଣ୍ଡା କରିଦେଲା ତାର ଚିତ, ପିଣ୍ଡାରେ ବସାଇ ମୁଣ୍ଡକୁ ନୁଆଇ ନନ୍ଦ ବୁଢା କରି ଦଣ୍ଡବତ। ନନ୍ଦ ବୁଢା ଜୁଆର ହେଇ ନେଉରା ହେଇକି ତା ପୁଅକୁ ଦେଲା ନେଇକିରି, ପଠେଇଲା ନେଇକି। ଏରଣ୍ଡ ଦଣ୍ଡ ପରାୟ ଦଣ୍ଡ କରେ ଜାମଳା ଅର୍ଜୁନ ଓପାଡ଼ିଲା, ଦାଣ୍ଡ ଜଗି ଦଇ ଗଇ ଭାଣ୍ଡ ଭାଙ୍ଗି ଖଣ୍ଡ ଖଣ୍ଡ କରି ଫୋପାଡ଼ିଲା। ସେ ଦଣ୍ଡା ବାଳୁଙ୍ଗା ପଣ୍ଡା ହୋଇ ଦିନେ ଚଣ୍ଡାଂଶୁ ପୂଜିଲା ଯମୁନାରେ। ଇଏ ଭଣ୍ଡ ବୈଷ୍ଣବ ଦଣ୍ଡେ କି ଦେଖିବ ଯିବା ବେଳେ ଦଣ୍ଡ ଧରପୁରେ। ଏ ଦଣ୍ଡ ଧରପୁରରେ ଯିବା ବେଳେ ସେ ସାହା ଏକମାତ୍ର ସମସ୍ତଙ୍କର ସାହା ହେବେ। ତେଣୁ ନୀଳାମୟ କୃଷ୍ଣଙ୍କୁ ଅଷ୍ଟପାଟ ବଂଶୀ ବୁଝଉଛନ୍ତି। ଅଷ୍ଟପାଟ ବଂଶୀକି ସାଙ୍ଗରେ ନେଇ ନୀଳବର୍ଣ୍ଣରେ ପ୍ରବେଶ କରିଛନ୍ତି। ରାଧା ତପସ୍ୟାରତ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ରାଧା ଭଗବାନ କୃଷ୍ଣ ଡାକୁଛନ୍ତି, ରାଧା ତ୍ୱମସି ମମ ଜୀବନ, ତ୍ୱମସି ମମ ଶରଣ, ତ୍ୱମସି ତ୍ୱମସି ମମ ଭବ ଜଳଧିର, ତ୍ୱମସି ଚାରୁଶୀଳ ପ୍ରିୟ ଚା ଏ ମୁଞ୍ଚ ମଇ ମାନ ମନିରା, ଆରେ ମୁଞ୍ଚ ମଇ ମାନ ମନିଦା, ସ୍ମର ଗରଳ ଖଣ୍ଡନ ମମ।
ଶିରସି ମଣ୍ଡନ ସରଗ ଦେହି ପଦ ପଲ୍ଲବ ମୁଦା। ରାଧା, ସେ ପାଦର ଧୂଳି ଟିକେ ମତେ ଦିଅ। କୃଷ୍ଣ ଆକୁତି ମିନତି ହୋଇକି ଡାକୁଛନ୍ତି। ନୀଳବର୍ଣ୍ଣରେ ତପସ୍ୟାରତ, ଆଖି ଖୋଲୁନାହାନ୍ତି ରାଧା। କହିଲେ, ପ୍ରଭୁ ପ୍ରଭୁ, ଫେରିଯାଅ, ମୁଁ ତୁମର ସେ ରାଧା ନୁହଁ। ସେ ଅଲୋଡ଼ା ଅଖୋଜା ଅପଦାର୍ଥ ଜୀବନଟା ନେଇ କେତେ ଦିନ ଆଉ ବଞ୍ଚି ରହିବ ପ୍ରଭୁ? ଇଏ ପୋଡ଼ା ଅଙ୍ଗାର କାଠ ଖଣ୍ଡକ ଆଉ କେତେ ଦିନ ବଞ୍ଚିବ? ଅଭିଶାପ ଦିଅ, ପୋଡ଼ି ପାଉଁଶ ହେଇଯାଉ, ପୋଡ଼ି ପାଉଁଶ ହେଇଯାଉ। ଆଉ ଇଏ ଜୀବନ ଗଲେ ଏ ମନ୍ତ କରିବ। ସାମନ୍ତ ସିଂହାର, ଏ ଜୀବନ ଚାଲିଗଲେ, ରାଧା କହୁଛି, ଶ୍ୟାମ ବଂଶୀ ମୋ କର୍ଣ୍ଣରେ ଥୋଇବ, ଶ୍ୟାମ ବଂଶୀ ଶୁଭୁଥିବ ଯେଣିକି, କାନ ଡେରି ଦେଇଥିବ ତେଣିକି, ହୋ ସବୁ ସଜନୀ କି, ସବୁ ସଜ। ଇଏ କରଝରି ମୁଁ ମାଗୁଛି, ଏତିକି ଏତିକି ମାଗୁଛି, ମୋ ମଲା ବେଳେ ଶ୍ୟାମଙ୍କର ବଂଶୀ ଯୋଉଠିକି ଶୁଭୁଥିବ ସେଇଠିକି ଶୋଇଦବ, ସେଇଠୁ ମୋ କାନରେ ବାଜୁଥିବ ସେ ବଂଶୀ, ଶ୍ୟାମଙ୍କର ପାଦ ଚିହ୍ନ ଯୋଉଠି ପଡୁଥିବ। ଆଶା ମୋହ ଚରଣ ରେଣୁ ଜୁଷା ମୋହସିଆ ବୃନ୍ଦାବନେ କିମପି ବିଖିଳମ ଚନ୍ଦ୍ର ସୁତମ। କହିଲେ, ଆଶା ମୋହ ଚରଣ ରେଣୁ ଜୁଷା ମହସ୍ୟା, ଯେତେ ଧୂଳି ପଡୁଛି ସେ ପାଦ ବାଜିଛି କି ସେଇ ଧୂଳି ଉପରେ ଶୋଇଦବ। ଆଉ ଆପଣ ପ୍ରଭୁ କାହିଁକି ଆସିଲେ? ଇଏ ଜୀବନରେ ଆଉ କଣ ଅଛି? ସେଇ ସୀତା ଦିନେ କହିଲେ, ସୀତା କହିଲେ, ହେ ରାମ ରାମ, ଜୀବନର ଶେଷ ସମୟ, ଆଉ ଜୀବନରେ ଏ ସମୟ ଭିତରେ ଏତିକି ମାତ୍ର କରିବ ପ୍ରଭୁ, ଏତିକି ମାତ୍ର ମୋର ରହିଲା ଅଳି। ଆପଣଙ୍କର, ଆପଣ ଯେତେ ବାହା ହେଇଛନ୍ତି, 3 ଖଣ୍ଡ କଠଉ ମାତ୍ର ରାମ ପିନ୍ଧିଛନ୍ତି ମା 10,000 ବର୍ଷରେ।
ମତେ ପାଲାକୁ ଡାକି ଆଣି ଏତେ ହିଚିକିରା କାହିଁକି କରୁଛ କହିଲ?
କଣ ଅସୁବିଧା କଣ?
ମୋର କଣ ଅଭାବ ଅଛି?
କଣ ଅଭାବ?
ମୋର କଣ ଅଭାବ ଅଛି? ମୋ ବସ ଯାକେ ଚାକିରି କରିଛନ୍ତି ସବୁ, ସବୁ ସରକାରୀ ଚାକିରି।
ଛିଡା ହେଲ, ଛିଡା ହେଲ। ଗଭର୍ଣ୍ଣମେଣ୍ଟ ସର୍ଭିସ।
ମତେ ପାଲାକୁ ଡାକି ଆଣି କେତେ ପଇସା ଦଉଛ? ମୋର ଏତେ ପଇସା ଅଛି, ଖତ ଗଡ଼ାରେ ଗଦା ହେଇଛି।
କଣ ରାତିକେ ବା 1700 ଟଙ୍କା ନେଲେଣି, କେତେ ଆଉ ନେବ?
ଖତ ଗଡ଼ା କୁକୁର ବିଲେଇ ଖାଉଛନ୍ତି ଟଙ୍କା ପଇସା।
ଆଉ ପାଲା କାହିଁକି ଆସିଛ?
ପାଲାକୁ ଆଉଛି ଘରେ ଅଷାଢ଼ ମାସରେ ଭାତ ନାହିଁ ବୋଲି ପାଲାକୁ ଆଉଛି।
ଅଷାଢ଼ ମାସ ନାହିଁ।
ହଁ,
ଆଚ୍ଛା, ତମର କେମିତିକା ଗଭର୍ଣ୍ଣମେଣ୍ଟ ଚାକିରି?
ସବୁ ସରକାରୀ ଚାକିରି,
ସବୁ ଆଜ୍ଞା ଶୁଣନ୍ତି, କେମିତିକା ଗଭର୍ଣ୍ଣମେଣ୍ଟ ଚାକିରି ତାଙ୍କର?
ସମସ୍ତେ ସରକାରୀ ଚାକିରି। ମୋର କାହାକୁ ଡର, ମୋର କାହାକୁ ଡର? ଶୁଣ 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 ଶୁଣ, ସମସ୍ତେ ଶୁଣ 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 ମୋ ସୁନା ଫୁଲ, ଚାକିରି କଣ ଶୁଣ?
ଶୁଣ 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 ଶୁଣ, ସମସ୍ତେ ଶୁଣ। କଣ ଚାକିରି?
ଇଏ ଗେରସ୍ତ ମୋହର।
କଣ ଗେରସ୍ତ ମାନେ?
ଗେରସ୍ତ ମାନେ ଘୋଇତା। ବୁଝିପାରୁନି, ଗେରସ୍ତ ମାନେ ପଚାରୁଛି ଦେଖୁନୁ।
ଗେରସ୍ତ ମାନେ ସ୍ୱାମୀ।
ତପନ ବନ୍ଧୁ ରିପୁ କନ୍ୟା ସା କନ୍ୟା ଦଶ ବଲ୍ଲଭ ତସ୍ୟା ରିପୁକାନ୍ତ ସକାନ୍ତ ବରଦो ଭବ।
ଏ ସବୁ ଚାଳ ଖଲାସି ଚାକିରି କରିଛନ୍ତି ମୋର ଠାକୁର। ଶୁଣ ଶୁଣ ଖାଲି କଣ ସେତିକି?
ଆଉ ତମର ଚାକିରି?
ମୋର ଚାକିରି, ବଢିଆ ଚାକିରି।
କି ଚାକିରି? ଭାଇ ଶୁଣ, ତା ଚାକିରିଟା କଣ?
ମୋର ଚାକିରି, ମୁଁ ଚାକିରି କଲା ଦିନରୁ ମା ମାନଙ୍କର ଛୁଆ ମାନଙ୍କର କିଛି ଅସୁବିଧା ନାହିଁ।
ପାଲା ଗାଉଛ?
ରାତିରେ ପାଲା ଗାଉଛି, ଯେତେବେଳେ ଡ୍ୟୁଟି ନାହିଁ ପାଲା ଗାଉଛି, ଯେତେବେଳେ ଡ୍ୟୁଟି ଅଛି ପାଲାକୁ ଆସୁନାହିଁ।
ଆଚ୍ଛା, ସେ ଚାକିରିଟା କଣ କୁହ?
ଆଶା ମୁଁ ଭରସା।
ତମର ଆଶା ଚାକିରି?
ମୁଁ ଚାକିରି କଲା ଦିନୁ ମା ମାନଙ୍କର ଛୁଆ ମାନଙ୍କର କିଛି ଅସୁବିଧା ନାହିଁ। ଯୋଉ ଆଶା ଚାକିରି ମୋର, ଯାହାର ଡେଲିଭରି ହବ 2 ଦିନ ପରେ, ମୁଁ ମେଡିକାଲ ଯାଇକି ଥିଲି 600 600 600।
ଆଶା କରିଥିଲ, ଆଶା ଚାକିରି। ଆଶା ଚାକିରି କରିଥିଲ?
ଆଶା ମୁଁ ଭରସା ଦେଇଛି ସଭିଙ୍କୁ, ସରକାରୀ ଘରେ ଚାକିରି ମୋର। ମୁଁ ଡରୁନି ବୋଲି କାହିଁ କହୁଛି?
କାହିଁ କହୁଛ?
ଓଡ଼ିଶାରେ ଯେତେ ପାଲା ବାଲା ଅଛନ୍ତି କାହାକୁ ଡରୁନି।
ତମେ କାହାରିକି ଡରୁନା?
ଜମା ନୁହଁ।
ଏ ମୋ ଭାଇମାନେ ଯୋଉ ଛିଡା ହେଇଛନ୍ତି,
ଭାଇମାନଙ୍କ ଠାରୁ ବିଶେଷ କରି ଗୁରୁଜନ ଲୋକ ତାଙ୍କ କଥା
ବାବା ମାନେ ବସିଛନ୍ତି, ଡରିବ, ଡରିବ ନା?
ତାଙ୍କୁ କହିହବନି। କାହିଁକି ଡରୁନି?
କାହିଁକି?
ଓଡ଼ିଶାରେ ଯେତେ ପାଲା ବାଲା ଅଛନ୍ତି, ପ୍ରଜ୍ଞା କହେ ମତେ ଧମକ ଦେବାକୁ, ପ୍ରଜ୍ଞା କହେ ମତେ ଧମକ ଦେବାକୁ, ତମ ନାକ ତଳେ ନିଶ ଅଛି କାହାର? ଇଏ ଓଡ଼ିଶାରେ ଯେତେ ପାଲା ବାଲା ଅଛ, ତମ ନାକ ତଳେ ନିଶ ଅଛି କାହାର? ମୁଁ ସେଇ ଯେ ଚଛା ପୁରୁଷ, ତମେ ଚାଞ୍ଚି ପକଉଛ ସବୁବେଳେ, ତମ ନାକ ତଳେ ନିଶ ଅଛି କାହାର?
ହଉ, କର୍ମ ପରିପନ୍ଥୀ ଯେତେ ଯୁବ ଭାଇ ମୋର, ପୁଅ ଝିଅ ଦରବାରେ ତୁମେ ହୋଇଛ ଆଦର। ଇଏ ଶାନ୍ତି ମୈତ୍ରୀ ପ୍ରଗତି, ଏ ଭାବର ସଂହତି, ଆଉ ଦୁଇ ଚାରି ପଦ କଥାଟି ସମ୍ପତ୍ତି। ହଉ, ରାଧା ପ୍ରେମ ପାଇ କୃଷ୍ଣ ହୋଇଲେ ପାଗଳ, ହୁଏ ନୀଳବନେ ତପସ୍ୟାର ତଜେ ରାଧା ବଳ। ଅଷ୍ଟପାଟ ସଙ୍ଗେ ଘେନି ରାଜନ ଚଳିଲେ, ସେଇଠି ନୀଳବନେ ତପସ୍ୟା ସ୍ୱର ଦେଖିଲେ। ଏଇଠି ଗୋଟିଏ ପଦ।
କଣ ସେ ପଦ?
ଆପଣଙ୍କର ତପସ୍ୟା ବିନା ଦୁନିଆରେ କିଛି ନାହିଁ। ତେଣୁ ତୁଳସୀ ଦାସ କହିଲେ, କଲେ ତପ ବିନୁ ରଚଇସୁ ନାଇଁ ବିଧାତା, ତପ ବିନୁ ରଚଇ ଜଗତ ଯୌନ୍ତା।
କଣ କହିଲେ?
ତପ ବ୍ୟତୀତ ଦୁନିଆରେ ଆଜ୍ଞା କିଛି ନାହିଁ। ନୀଳବର୍ଣ୍ଣରେ ବସି ରାଧା ତପସ୍ୟା କରୁଛନ୍ତି, ଭଗବାନ କୃଷ୍ଣ ଯାଇକି ପହଞ୍ଚିଗଲେ। ଏଡ଼େ ଅଷ୍ଟପାଟ ବଂଶୀ ଦେଖୁଛନ୍ତି ଏ ଘଟଣା କଣ ହଉଛି।
ନନା ଆଧ୍ୟାତ୍ମିକ ଜ୍ଞାନର କଥା